ଶୁଭଶ୍ରୀ କ୍ଲାସେସକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସରେ ଆମେ ଆଲୋଚନା କରିଥିଲେ ଔପନ୍ୟାସିକ ଗୋପିନାଥ ମହାନ୍ତିଙ୍କ ରଚିତ ପ୍ରବନ୍ଧ ଶରଶୁ ପଦର ସମ୍ପର୍କରେ। କଥାବସ୍ତୁରେ ଆଲୋଚନା କରିଥିଲେ ଯେ ଯେତେବେଳେ ଶୁକ୍ରଜାନର ଦୁଇଟି ଝିଅ ଜିଲି ଆଉ ବିଲି ଝୋଲା ତୁଠରେ ସ୍ନାନ କରୁଅଛନ୍ତି, ସେହି ସମୟରେ ଜଙ୍ଗଲ ଜମାନ ସଭ୍ୟଶିକ୍ଷିତ ସମାଜର ବ୍ୟକ୍ତି ବା ଲୋକ ତାଙ୍କୁ ଚାହିଁ ବସିଛି ହରଡ଼ ଚଢ଼େଇ ଖୋଜିବା ବାହାନା କରି। ଯେତେବେଳେ ଏ ଦୃଶ୍ୟ ଦେଖିଛନ୍ତି ଜିଲି ଆଉ ବିଲି, ସେହି ସମୟରେ ଆସି ଯିଏ ଯାହାର ସତର୍କତା ଅବଲମ୍ବନ କରିଛନ୍ତି ଏବଂ ଗୃହାଭିମୁଖୀ ହେଇଛନ୍ତି, ଘରକୁ ଆସିଛନ୍ତି ଏବଂ ପଛେ ପଛେ ଆସିଯାଇଛି ଏଇ ଜଙ୍ଗଲ ଜମା। ଏବଂ ଯେତେବେଳେ ଗାଁରେ ଆସି ପହଞ୍ଚିଛି ନାଇକ ପାଖରେ, ନାଇକ ତାକୁ ସାଷ୍ଟାଙ୍ଗ ପ୍ରଣିପାତଟିଏ ଜଣେଇ ସେ ସୂଚେଇଛି, ଜୁହାର ଗାରଡ଼ ମହାପ୍ରଭୁ, ତୁମ ପାଦୁକା ଶୀତଳ ଥାଉ, ଏମିତି କହି ପ୍ରଣାମଟିଏ ଜଣେଇଛି। ଆଜିର କଥାବସ୍ତୁ ଆମେ ଦେଖିବା ଗାରଡ଼ କ'ଣ କରିପାରେ, ଗାରଡ଼ ପାଖରେ ସେମାନଙ୍କର କେତେ ଭୟ ଅଛି ଏବଂ ଗାରଡ଼ କିଭଳି ଭାବରେ ସେଇ ଗାଁଟିକୁ କରାୟତ୍ତ କରିଛି, ହାତ ବାରିସି କରିଛି, ଦେଖିବା। ଚାରିଆଡ଼େ ହୁଲର ହୋଇଗଲା, ଗାରଡ଼ ଗାରଡ଼, ଜମାନ ଜମାନ। ନାଇକର ହାତ ବାରିସି, ଗାଁର ଜଗୁଆଳ ଏବଂ କର୍ମକର୍ତ୍ତା ଡମ୍ବ ବାରିକ ବାଡ଼ି ହଲେଇ ହଲେଇ ଚାରିଆଡ଼େ ଚହଳ ପକେଇ ବୁଲିଲା। ଲୋକେ ରୁଣ୍ଡ ହେଲେ। ସିଧା ଆସିଲା ଚାଉଳ, ଡାଲି, ପନିପରିବା, ଗାଁର ଫସଲ। ଜଙ୍ଗଲ ଜମାନ କମ୍ ମହାପ୍ରଭୁ ନୁହନ୍ତି। ବଣରେ ଗୋରୁ ଚରେଇବା ପାଇଁ ହଳ ପିଛା ଲଙ୍ଗଳ ପାନ ଦେବାକୁ ପଡ଼େ, ଏ ତ ମାମୁଲି। ତା ଛଡ଼ା କିଏ କୋଉଠି ଚାଷ କରିବା ସକାଶେ ବାଘୁଆ ଅରମା ମାରି ଜମି କରିଛି, ଅର୍ଥାତ୍ ପୋଡ଼ୁ ଚାଷ କରିଛି, ସେଥିପାଇଁ ଜୋରିମାନା ପଡ଼ିବ। ଏ ଜଙ୍ଗଲ ଜମାନ ଆଦିବାସୀମାନଙ୍କୁ କ'ଣ କରୁଛି ନା ନାନା ପ୍ରକାରର ହଇରାଣ କରୁଛି, ଅର୍ଥାତ୍ ଜରିମାନା ପକାଉଛି। ଆଉ ତାର ହାତ ବାରିସି ସାଜିଛି କିଏ? ଗାଁ ନାୟକ। ଚାରିଆଡ଼େ ହୁଲର ହେଇଗଲା, ହୁରି ପଡ଼ିଗଲା, ଡକରା ପଡ଼ିଲା, ଡାଗରା ଶୁଭିଲା। କ'ଣ? ଗାରଡ଼ ଗାରଡ଼, ଜମାନ ଜମାନ, ଅର୍ଥାତ୍ ଗାରଡ଼ ଆସିଗଲା, ଗାର୍ଡ ଆସିଗଲା, ଜଙ୍ଗଲ ଜମାନ ଆସିଗଲା। ଯିଏ ଯୋଉଠି ଅଛ ଏକତ୍ର ହୁଅ, ଏକାଠି ହୁଅ। କର୍ମକର୍ତ୍ତା ଡମ୍ବ ବାରିକ ବାଡ଼ିଟି ହଲେଇ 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 ସେ କ'ଣ କଲା? ସାରା ଗାଁରେ ପ୍ରଚାର କରିଦେଲା। ଏବଂ ଖାଲି ଲୋକ ତ ଆସିଲେନି, ଆସିଲା କ'ଣ? ଚାଉଳ ଆସିଲା, ଡାଲି ଆସିଲା, ବଣର ବିଭିନ୍ନ ପ୍ରକାରର ପନିପରିବା, ପନିପରିବା ସହିତ ବିଭିନ୍ନ ପ୍ରକାରର ଜଙ୍ଗଲୀ ଜାତ ଖାଦ୍ୟ ପଦାର୍ଥ ଗୁଡ଼ିକ ମଧ୍ୟ ଆସିଗଲା। ଜଙ୍ଗଲ ଜମାନ କମ୍ ଜନ୍ତୁ ନୁହେଁ ପିଲେ। ସେଠି ଉଲ୍ଲେଖ ହେଇଛି, ଜଙ୍ଗଲ ଜମାନ କମ୍ ମହାପ୍ରଭୁ ନୁହନ୍ତି। ବଣରେ ଗୋରୁ ଚରେଇବା ପାଇଁ ହେଲେ କ'ଣ ହଳ ପିଛା ଲଙ୍ଗଳ ପାନ। ଆଜି ତାର ଇଚ୍ଛା ହେଲେ ସେ ହଳ ଶଗଡ଼କୁ ବା ଲଙ୍ଗଳକୁ ସେ କ'ଣ କରିବ? ନିଜର ନିୟନ୍ତ୍ରଣରେ ରଖିଦେବ। ତାର ଇଚ୍ଛା ହେଲେ ବା ତାର ଇଚ୍ଛା ଅନୁସାରେ ଟିକସ ପକେଇବ, ଟ୍ୟାକ୍ସ ପକେଇବ, ଜରିମାନା ପକେଇବ। ଏବଂ ଜଙ୍ଗଲୀ ଜାତ ଶବ୍ଦ ବାଘୁଆ ଅରମା ପୁଡୁ ଚାଷ, ଅର୍ଥାତ୍ ଜଙ୍ଗଲକୁ ସଫାସୁତୁରା କରି ନିଆଁ ଲଗେଇ ଦେଇ କିଏ ଚାଷ କରୁଛି, ସେଥିପାଇଁ ଜୋରିମାନା ପଡ଼ିବ। ଯାବତୀୟ ଭୁଲ ପାଇଁ ଜଙ୍ଗଲ ଜମାନ୍ ଜୋରିମାନା କରିବ, ସେ ଅର୍ଥ ଆତ୍ମସାତ କରିବ, ସରକାରଙ୍କୁ ଦେବ। ତା ସହିତ ଆହୁରି ପୁଣି କ'ଣ? କିଏ ବେଆଇନ ଭାବରେ ଇଜାର ବଣରୁ ମହୁ ଆଣିଛି କିମ୍ବା ଘର କରିବାକୁ ଶାଳ ଗଛ, ପିଆଶାଳ ଗଛ କାଟିଛି, ଏସବୁକୁ ପତର କଳି ଜଙ୍ଗଲ ଜମାନ୍। ଜଣେ ଜମାନ୍, ତାର 8 ଟଙ୍କା ଦରମା, ତାର ଦଖଲରେ 10-15 କୋଶ ନିଘଞ୍ଚ ଜଙ୍ଗଲ, ଶ୍ୱାପଦ ସଂକୁଳ। କୁକୁଡ଼ା ଆସିଲା, ତାର ଡିମ୍ବ ବି ଆସିଲା, ଏସବୁ ଶାଖ ଅନେକ ଉପାଧିଆ ପଡ଼ିଲେ। ଜଙ୍ଗଲ ଜମାନ୍ ଭୋଗ ପାଇ ପାଇ ପରବୃଷ୍ଟି କଲା। ସୁକୃଜାନର ଜମି ଦରକାର, ତାର ବଢ଼ନ୍ତା ପରିବାର, ପୁଅକୁ ବିବାହ କରିବ, ପୁଅର ପୁଅ ସେ ଦେଖିବ। ଉଚ୍ଚ ମାଳି ଦମକ ଆଡ଼କୁ ଚାହିଁ ତାର ଖାଲି ଦୀର୍ଘଶ୍ୱାସ ଯାଏ। ଜଙ୍ଗଲ ଜମାନର ଦୟାରୁ ସେଠି ସଲମାନ ଡମ୍ବ, ଇଷ୍ଟଫାନ ଡମ୍ବ କାହିଁ 10 ମାଣ ଜମି ସଫା କରିସାରିଲେଣି। ତାର ବି ଦରକାର, ତାର ବି ହାତ ଖୁଲୁ ଖୁଲୁ ହେଲାଣି। ସୁକୃଜାନିର ବଡ଼ ବଡ଼ କାଠ ଦରକାର, ସେ ଆହୁରି ଘର ତୋଳିବ। ପୁଅମାନେ ବିବାହ ହେଲେ ନିଆରା ଘରେ ରହିବେ। ଏ ପରଜା ସମାଜର ରୀତି। ଦିନ ଦ୍ୱିପ୍ରହରରେ ଯୋଡ଼ିଏ କୁକୁଡ଼ା, ତିନୋଟି ପଣସ ଧରି ଜଙ୍ଗଲ ଜମାନ ପାଖେ ଯାଇ ସୁକୃଜାନି ଉପାଧିଆ ପଡ଼ିଲା। ପରଜାର ବିନୟ ଭଙ୍ଗୀରେ କହିଲା, ମହାପୁରୁ, ତୁ ଦୟା ନ କଲେ ଆମେ ମରିଯିବୁ ନାହିଁ କି? ହେଲେ ଜଙ୍ଗଲ ଜମାନ କମ୍ ଜନ୍ତୁ ନୁହେଁ ରେ ବୋଲେ। ଆଜି ସମସ୍ତଙ୍କୁ ଟିକସ ପକେଇବ। କିଏ ବଣରୁ ମହୁ ଆଣିଛି, ଘର କରିବା ପାଇଁ କିଏ ଗଛ କାଟିଛି, ଶାଳ ପିଆଶାଳ ଗଛ କାଟିଛି, ସବୁ କିଛି ଟିକି ନିକି ହିସାବ କରିବ। ଏ ହିସାବ କିଏ ଜଣେଇବ? ସେଥିପାଇଁ ସେ ରଖିଛି ଗାଁ ନାୟକ, ଆଉ ରଖିଛି ଡମ୍ବ। ଏମାନେ ଜଙ୍ଗଲ ଜମାନର ହାତ ବାରିସି। ଜଙ୍ଗଲ ଜମାନର ଦରମା ମାତ୍ର 8 ଟଙ୍କା, କିନ୍ତୁ ତାରି ଅଧୀନରେ 10ରୁ 15 କୋଶ ନିଘଞ୍ଚ ଅରଣ୍ୟ ରହିଛି। ଆଉ ସେଇ ଅରଣ୍ୟ ଭିତରେ ସେ ନିଜ ଇଚ୍ଛାନୁସାରେ ସେ କାର୍ଯ୍ୟ କରୁଛି ବୋଲି କାହାଠୁ କିଭଳି ଭାବରେ ସୁବିଧା ହାତେଇ ଚାଲିଛି। ଆଉ ଯେତେବେଳେ ସବୁ ପ୍ରକାର ଉପଭୋଗ୍ୟ ସାମଗ୍ରୀ ପ୍ରାପ୍ତ ହେଉଛି, ସେଇ ସମୟରେ ଦୟାର ଆଶୀର୍ବାଦଟିଏ କରିଚାଲିଛି। ଆଉ ସେଠି ଆଶୀର୍ବାଦ ପାଇବା ସକାଶେ ବ୍ୟକ୍ତିବିଶେଷ ବା ଆଦିବାସୀ ମାନେ ପତଙ୍ଗ ନ୍ୟାୟରେ ଉଡ଼ି ଆସୁଛନ୍ତି। ସୁକୃଜାନିର ଜମି ଦରକାର ଅଛି, ତାର ପୁଅମାନେ ବଡ଼ ହେଲେ ଅଲଗା ଘରେ ରହିବେ, ସେଥିପାଇଁ ସିଏ ବିନୟ ଭଙ୍ଗୀରେ ଆସି ଉପାଧିଆ ପଡ଼ିଛି, ଅଧେୟା ପଡ଼ିଛି। କାହା ଆଗରେ? ଜଙ୍ଗଲ ଜମାନ ଆଗରେ। ଆଉ ସିଏ ଭାବିଛି ଯେ ସଲମାନ ଡମ୍ବ, ଇଷ୍ଟଫାନ ଡମ୍ବ ଜଙ୍ଗଲ ଜମାନର ଆଶୀର୍ବାଦରୁ ସେମାନେ କ'ଣ କରିନାହାନ୍ତି? 10ରୁ 12 ମାଣ ଜମି ସଫା କରି ଚାଷବାସ କରୁଛନ୍ତି। ଆଉ ତାହା ଦେଖି ଏଇ ସୁକୃଜାନିର ମନ କ'ଣ ହେଉଛି? ଛଟପଟ ହେଉଛି, କଲବଲ ହେଉଛି ଏବଂ ତାରି ପାଖରେ ଦୟାର ଭିକ୍ଷା ମାଗିଅଛି। ଆମେ ପରବର୍ତ୍ତୀ ଅଧ୍ୟାୟରେ ସେ ଦେଖିବା କିଭଳି ଭାବରେ ଜଙ୍ଗଲ ଜମାନ୍ ଏ ଦୟା କରିଛି ଆଉ ସୁଖୃଜାନି କିଭଳି ଭାବରେ ବିନୟତା ଭଙ୍ଗୀରେ କ'ଣ ସବୁ ପାଇଛି, ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ଧନ୍ୟବାଦ।